ଭାଙ୍ଗିଲା-ୟୁରୋପର-ବିଶ୍ୱାସ। ଟ୍ରମ୍ପଙ୍କ-ବିରୁଦ୍ଧରେ-ୟୁରୋପର-ବଡ-କାର୍ଯ୍ୟାନୁଷ୍ଠାନ। ବିଶ୍ୱଦରବାରରେ-ଲଜ୍ଜିତ-ଆମେରିକୀୟବାସୀ। ମୋଦିଙ୍କ ମାଷ୍ଟରଷ୍ଟ୍ରୋକରେ ଘାଇଲା ଟ୍ରମ୍ପ, ୟୁରୋପରେ ପଡ଼ିଲା ଚହଳ। କିଏ ଆଗ ଦେଖା କରିବ ମୋଦିଙ୍କୁ? କଥାରେ ଅଛି, ଯିଏ କମ୍ କଥା କହେ ସେ ବେଶୀ କାମ କରେ। ମୋଦିଙ୍କ ସାଇଲେଣ୍ଟ ଗେମ୍ରେ ଘାଇଲା ହେଲେ ଡୋନାଲ୍ଡ ଟ୍ରମ୍ପ। ଯେଉଁ ତାରିଫକୁ ନେଇ ଟ୍ରମ୍ପ ସାରା ଦୁନିଆରେ ତାଙ୍କ ଦବଦବା ଦେଖାଉଥିଲେ, କିନ୍ତୁ ମୋଦିଙ୍କ ପାଖରେ ସେ ସବୁ ଫେଲ୍ ମାରିଗଲା। ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ଟ୍ରମ୍ପ ୟୁରୋପରେ ମଧ୍ୟ ତାରିଫ ଲଗାଇବାକୁ ପଛାଇ ନାହାନ୍ତି, ଯାହାର ପ୍ରଭାବରେ ୟୁରୋପ ୟୁନିୟନ ଭାଙ୍ଗିବାକୁ ବସିଲାଣି। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ବିଚକ୍ଷଣ କୂଟନୀତି ବଳରେ ୟୁରୋପ ଦେଶମାନେ ଭାରତ ସହ ବାଣିଜ୍ୟିକ ଚୁକ୍ତି କରିବାକୁ ଆଗ୍ରହୀ ହେଉଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଦାଦାଗିରି, ନିଜର ଶକ୍ତିର ଫାଇଦା ଉଠାଇ ଅନେକ ଦେଶ କବ୍ଜା କରିବାକୁ ଧମକ ଦେଉଥିଲେ। କିନ୍ତୁ ଏବେ ଘଟଣାବଳୀକୁ ଦେଖିଲେ ଲାଗୁଛି ଆଉ ଟ୍ରମ୍ପଙ୍କ ମନମାନି ଚଳିବନି। ଏବେ ଧୀରେ ଧୀରେ ଟ୍ରମ୍ପଙ୍କ ଗର୍ବ ଭାଙ୍ଗିଗଲା ପରି ଲାଗୁଛି। ଟ୍ରମ୍ପ ଯେଉଁ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ କଳେ ବଳେ ଚେଷ୍ଟା କରୁଥିଲେ, ସେ ଗ୍ରୀନଲ୍ୟାଣ୍ଡରେ ଏଭଳି କିଛି ଘଟଣା ଘଟିଛି ଯାହାକୁ ନେଇ ଏବେ ଆମେରିକୀୟମାନେ ବିଶ୍ୱ ଦରବାରରେ ଲଜ୍ଜିତ ହେଉଛନ୍ତି। ଯେତେବେଳେ ଟ୍ରମ୍ପଙ୍କ ମନମାନି ଚାଲିଲାନି, ସେଠି ଟ୍ରମ୍ପ ତାରିଫ ବୃଦ୍ଧି କରି ଦେଶକୁ ନିଜ ଅକ୍ତିଆର କରିବାକୁ ଚେଷ୍ଟା କରୁଥିଲେ। ଗ୍ରୀନଲ୍ୟାଣ୍ଡ ଏବଂ ୟୁରୋପୀୟ ଦେଶଗୁଡ଼ିକ ତାରିଫ ବୃଦ୍ଧି ଏବଂ ନିଜ ଅଞ୍ଚଳକୁ ଦଖଲ କରିବା ବିରୁଦ୍ଧରେ ଟ୍ରମ୍ପଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ପ୍ରତିବାଦ ସାଧାରଣ ପ୍ରତିବାଦ ପରି ଲାଗୁନି। ଏଭଳି ପ୍ରତିବାଦ ଆମେରିକାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଟ୍ରମ୍ପଙ୍କ ପ୍ରତିମୂର୍ତ୍ତିରେ ଏବଂ ତାଙ୍କ ବିଷୟରେ ଏପରି କିଛି ଲେଖାଯାଇଥିଲା ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରମ୍ପଙ୍କ ଅପମାନ ଦେଖି ଆଉ ସହିପାରୁନାହାନ୍ତି ଆମେରିକୀୟମାନେ। ଟ୍ରମ୍ପଙ୍କ ଏଭଳି ଅପମାନ ଦେଖି ଏବେ ଲଜ୍ଜିତ ଆମେରିକାବାସୀ। ଗ୍ରୀନଲ୍ୟାଣ୍ଡରେ ଶହ ଶହ ଲୋକ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଟ୍ରମ୍ପଙ୍କ ଏହି କୁଶ ପୁତ୍ତଳିକାକୁ ଗ୍ରୀନଲ୍ୟାଣ୍ଡର ରାଜଧାନୀ ନୁକ୍ର କାଉଣ୍ଟଡାଉନରୁ ଆମେରିକାର ୱାନୁଦ ଜିଜୁଦାବାଦ ହୋଇଥିଲା। ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ଏବଂ ଗ୍ରୀନଲ୍ୟାଣ୍ଡ ବିରୁଦ୍ଧରେ ଯେଉଁଭଳି ବୟାନ ଦେଉଥିଲେ, ତାକୁ ଆଉ ସହ୍ୟ ନକରି ଗ୍ରୀନଲ୍ୟାଣ୍ଡବାସୀ ଏଭଳି ପ୍ରତିବାଦ କରିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ମିଶାଇବା ସହ ଡେନମାର୍କ, ନରୱେ ସମେତ 8ଟି ୟୁରୋପୀୟ ଦେଶ ଉପରେ ଆମେରିକା 10% ଶୁଳ୍କ ବୃଦ୍ଧି କରିଛି। Sweden, France, Germany, United Kingdom, Netherland ଏବଂ ଫିନଲ୍ୟାଣ୍ଡ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ, କାରଣ ଏହି ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡକୁ ସମର୍ଥନ କରୁଥିଲେ। ଟ୍ରମ୍ପ ସେମାନଙ୍କ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଯେତେବେଳେ ଏହି ତାରିଫ ବୋମା ବିସ୍ଫୋରଣ ଭଳି କାମ କରିଛି, ଏହା ଗ୍ରୀନଲ୍ୟାଣ୍ଡର ଲୋକଙ୍କ ରାଗକୁ ଆହୁରି ବଢ଼ାଇ ଦେଇଛି। ଫଳରେ ଗ୍ରୀନଲ୍ୟାଣ୍ଡବାସୀ ଟ୍ରମ୍ପଙ୍କ କୁଶ ପୁତ୍ତଳିକାକୁ ଧରି ବାହାରି ଯାଇଛନ୍ତି ବିରାଟ ପ୍ରତିବାଦରେ। ତେବେ ଆସନ୍ତୁ ଜାଣିବା ସେହି କୁଶ ପୁତ୍ତଳିକାରେ କଣ ଲେଖା ହୋଇଛି, ଯାହାକୁ ଦେଖି ଏବେ ଆମେରିକୀୟମାନେ ମୁହଁ ଦେଖାଇ ପାରୁନାହାନ୍ତି। ପ୍ରଥମ ବ୍ୟାନରକୁ ଦେଖନ୍ତୁ, ଏଥିରେ ଲେଖା ହୋଇଥିଲା ମେକ୍ ଆମେରିକା ଗୋ ଆୱେ, ଅର୍ଥାତ୍ ଆମେରିକାକୁ ପୁଣି ଥରେ ଫେରାଅ। ଦ୍ୱିତୀୟତଃ ଜଣେ ମା ତା ଛୁଆକୁ ନେଇ ଆସିଥିଲେ, ଆଉ ଛୁଆର ଷ୍ଟ୍ରୋଲରରେ ଲେଖା ହୋଇଥିଲା ମୋ ଜୀବନର ପ୍ରଥମ ପ୍ରୋଟେଷ୍ଟ, ଅର୍ଥାତ୍ ପ୍ରତିବାଦ। ଏବେ ଏହି ପୋଷ୍ଟରଟିକୁ ଦେଖନ୍ତୁ, ଏଥିରେ କଣ ଲେଖା ହୋଇଛି, ଆମ ଦେଶ ବିକ୍ରି ପାଇଁ ନୁହଁ। ଏହାର ଅର୍ଥ ହେଉଛି ଗ୍ରୀନଲ୍ୟାଣ୍ଡ ବିକ୍ରି କରିବା ପାଇଁ ତିଆରି ହୋଇନି। ଏହାର ଅର୍ଥ ହେଉଛି ଗ୍ରୀନଲ୍ୟାଣ୍ଡ ବିକ୍ରି ପାଇଁ ନୁହଁ, ଗ୍ରୀନଲ୍ୟାଣ୍ଡ ଆମେରିକାର ଭୟରେ ଭୟଭୀତ ହେବ ନାହିଁ। ଆଜ୍ଞା ହଁ, ଏଥିରୁ ସ୍ପଷ୍ଟ ଯେ ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପଙ୍କୁ ପୂର୍ବରୁ ହିଁ ବିରୋଧ କରାଯାଉଛି, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ଧମକ ଏବଂ ଅହଙ୍କାର ଅନେକ ଦେଶରେ ଚହଳ ସୃଷ୍ଟି କରୁଛି। ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ସମୟରେ ୟୁରୋପୀୟ ୟୁନିୟନ ଇୟୁର ଆଇନ ପ୍ରଣୟକମାନେ ଆମେରିକା ସହିତ ବାଣିଜ୍ୟିକ ଚୁକ୍ତିନାମାକୁ ବିରୋଧ କରୁଛନ୍ତି। ବାଣିଜ୍ୟିକ ଚୁକ୍ତିନାମାକୁ ଅନୁମୋଦନ ରୋକିବାକୁ ପ୍ରସ୍ତୁତ ହେଉଛି। ଯଦି ୟୁଏସ୍ ଏବଂ ଇୟୁ ଯଦି ବାଣିଜ୍ୟ ଚୁକ୍ତିକୁ ବିରୋଧ କରନ୍ତି, ତେବେ ଭାରତ ଲାଭ ପାଇପାରେ ଏବଂ ଏହାର ସଂକେତ ପୂର୍ବରୁ ହିଁ ଦେଖାଯାଉଛି। ପ୍ରକୃତରେ ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ ଯେ ୟୁରୋପୀୟ ଦେଶମାନେ ଆମେରିକା ବିରୁଦ୍ଧରେ ସାହାଯ୍ୟ ପାଇଁ ଭାରତ ପାଖରେ ହାତ ପତାଇଛନ୍ତି। ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଜାନୁଆରୀ 26 ତାରିଖରେ କେବଳ ଗୋଟିଏ ଦେଶ କିମ୍ବା ଜଣେ ନେତା ନୁହଁ, ବରଂ ସମଗ୍ର ୟୁରୋପୀୟ ସଂଘର ଦୁଇ ଜଣ ଶୀର୍ଷ ନେତା ସାଧାରଣତନ୍ତ୍ର ଦିବସର ପରେଡରେ ଉପସ୍ଥିତ ରହିବେ। ସେହିଦିନ ସେ ସେହି ଦିନର ମୁଖ୍ୟ ଅତିଥି। ପ୍ରଧାନମନ୍ତ୍ରୀ ମୋଦି ଭାରତର କୂଟନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଶୀର୍ଷ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଅନ୍ୟପଟେ ଜାନୁଆରୀ 27ରେ, ଅର୍ଥାତ୍ ଜାନୁଆରୀ 26ର ପରଦିନ ୟୁରୋପୀୟ ସଂଘ ଭାରତ ସହିତ ଏକ ଶିଖର ସମ୍ମିଳନୀ କରିବ। ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅର୍ଥାତ୍ ଏଫ୍ଟିଏ ସ୍ୱାକ୍ଷରିତ ହେଉଛି ଏବଂ ଏହା ସେହି ଚୁକ୍ତି ଯାହାକୁ ସମସ୍ତ ଚୁକ୍ତିର ଜନକ କୁହାଯାଏ। ଏହାର ସରଳ ଅର୍ଥ ହେଉଛି ଯେ ସମଗ୍ର ୟୁରୋପ ଭାରତ ସହିତ ବାଣିଜ୍ୟ ଚୁକ୍ତି କରିବା ପାଇଁ ପ୍ରସ୍ତୁତ ଅଛି। ଟ୍ରମ୍ପ ଭାରତର ଅର୍ଥନୀତିକୁ ଏକ ମୃତ ଅର୍ଥନୀତି ବୋଲି ଘୋଷଣା କରିଥିଲେ, କିନ୍ତୁ ଭାରତର ଅର୍ଥନୀତି ୟୁରୋପର ଶେଷ ଆଶ୍ରୟସ୍ଥଳୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।